ଏଇଟା ଦେଖୁନ୍, ସବଜି ମାର୍କେଟ ଆଇଛୁ। ଆଉ ଦେଖୁନ୍, ଅଏଲା କରଲା 30 ଟଙ୍କା କିଲୋ, ବଡ଼ କରଲା 20 ଟଙ୍କା କିଲୋ, 30, ଏଇଟା 30, 10 ଟଙ୍କା ମୂଲା କିଲୋ। ବଢ଼େଲ କେତନିଟେ ଅଛି ଦେଖୁନ୍। ବଢ଼େଲ ପଚରାଅ ତ କେତେ ଲେଖା ଯେ କି ପଛେ ଦେଖମା। ବଢ଼େଲ ଦେଖୁନ୍ କେତନି କେତେ ପୁରା। ପଛରେ ଦେଖ କେତେ ଲେଖା, ପାକଲାଟା କି କଞ୍ଚା? 100 ଟଙ୍କା କିଲୋ କହୁଛେ। ଆଉ ଏଇ ତଲରଟା 50 ଟଙ୍କା କିଲୋ। ଭଲ୍ ନି ଦିଶବାର ଗୋ। ବଢ଼େଲଟା ଭଲ୍ ନି ଦିଶବାର ନି ଗୋ, କୁସା ଛାଡ଼ି ଭଲ୍ ନି ଲାଗେ ହେଟା। ଏଇଟା ମେକା ଇନୁ ଘିନି ନେଲୁ 50 ଟଙ୍କାର, ଛଅ ସାତଟା ପୁରା ଦେଇଛେ, 1.5-2 କିଲୋ ହେଇଯିବା। ଇନ ଶାଗ ତୁନ୍ ପୁରା ଶସ୍ତା ଥିସି ଦେଖୁନ୍, 30 ଟଙ୍କା କିଲୋ। କରଲା 30 ଟଙ୍କା କିଲୋ, ବଡ଼ କରଲା। ବାଇଗଣ 30 ଟଙ୍କା। ଖେଚା କେନ୍ତା ମଢ଼ି ଦେଇଛନ୍ ଦେଖ। 20 ଟଙ୍କା କିଲୋ, 30, ଏଇଟା 30, 10 ଟଙ୍କା ମୂଲା କିଲୋ। ଏନେ ସବୁ ନାକେ ଶାଗ ତୁନ ଦାମ ମାନେ ଲେଖି ଦେଇଥିସନ୍ ଦେଖ। ହେଇଛି। ଆଉ ଇ ଆଗ ଦିକେ ବସ୍ ଷ୍ଟାଣ୍ଡ ଅଛେ, ଏଟା ଲାଷ୍ଟ ହେ। ଏ ଲାଉ କେତେ ନେତା?
ଲାଉ ଗଦା ଗଦା ଏଟା ଅଛି, 50 ଟଙ୍କା ନଉଥିବ ଗଦା।
ଗଦା କେ କାଁ କରବ? ଗୁଟେ କେ ପଚରି ଦେଖ।
ଆଣ୍ଟି कैसे? ଦୁଇଟା କେ 50।
ଇନେ ଦେଖ, ଭଲ ଅଛି।
50 ଟଙ୍କା କେଲା।
ହେଁ?
ଗଦା 50 ଟଙ୍କା।
ହଁ ତ ଠିକ୍ ଅଛେ, ତମେ ହେନୁ ଆନିଛ ନେ।
ପାଲକ 10 ଟଙ୍କା ଲେଖା।
ନେଇଯିବ କି? 10 ଟଙ୍କା ପାଲକ। ଆଉ ଏଇଟା ଆମେ ବସ୍ ଥି ବସି ଗଲୁନ। ଆଜି ବହୁତ ଲେଟ୍ ହେଇଗଲା। ଆଉ ବସ୍ ଷ୍ଟାଣ୍ଡ କେ ଆଇଲୁ ଯେ ବି ଗୁଟେ ବସ୍ ନି ଥାଇ ଡାଇରେକ୍ଟ ବାଲା। ଟିକେ ଡେର୍ ହେଲା, ଆଉ ଗୁଟେ ଏଇଟା ବସ୍ ଆଇଲା ଯେ ଡାଇରେକ୍ଟ ନି ଯାଏ। ହେଲେ ବି ଆମେ ବସିଗଲୁ, ଅଧା ଅଧା ଦୂର ହେଲେ ଯିମୁ କହିକିରା। ହେତି ବସଲୁ କି ଆଉ କେତେ ଗାଡ଼ି ଡାଇରେକ୍ଟ ଆଇଲା। ବାକି ଏଥିକେ ଆମେ ଟିକେଟ୍ କଟେଇ ପକେଇଥିଲୁ ବେଲେ ଅଲଗା ଥି ଯାଇ ନି ପାରଲୁ, ଲେଟ୍ ଥିକେ ଇ ବସ୍ଟା ଗଲା। ବୋଲେ ମୁଇଁ ଭିଡ଼ିଓ ଏଣ୍ଡ କରି ନି ପାରଲି ବୋଲେ ଏଥି ଭଏସ୍ ଓଭର୍ ଦଉଛେଁ। ଆଉ ହେନକେ ଗୁଟେ ଲେଡ଼ିସ୍ର ବି ମୋବାଇଲ୍ ଚୋରି ହେଇଗଲା, ଘିଚି ନେଇଗଲେ ବସ୍ ଷ୍ଟାଣ୍ଡ କେ ପୁଲିସ୍କେ କହିକିରା କାନ୍ଦୁଥିଲା। ଡର୍ ଲାଗ୍ସି ହେନ୍ତା ଥିକେ ବାହାରେ କେନେ ନେକେ ଭିଡ଼ିଓ କରିକା ଯେ ହେନ୍ତା ହେସି ଲାଗି।
ଆଉ ଦେଖୁନ୍, ଏଇଟା ପୁରା ସଜେଇ ଦେଇଛନ୍ ବେଙ୍ଗଲୋର ସିଟି ଦୁର୍ଗା ପୂଜା ଲାଗି, ପୁରା ଚକଚକେଇ ଯାଉଛେ। ଦେଖୁନ୍ ଦୁକାନ ମାନେ ସବୁ। ଆଉ ପୂଜା ବି ହେସି ମସ୍ତ। ଆମେ ଦୁଇ ତିନି ଥର ଦେଖିକି ଯାଇଥିଲୁ ଦୁର୍ଗା ପୂଜା। ଏଥର କିଏ ଜାନେ ଦେଖି ଯାଇ ହେବା କି ନି ଯେ, ମାଲିକ ଛୁଟି ଦେବା କି ନି ଯେ। ଛୁଟି ଦେବା ହେଲେ ତ ଯିମୁ ଦେଖିକା ଯେ ଆପଣମାନକେ ବି ଦେଖାବି। ଆଉ ବହୁତ ଲେଟ୍ ଥି ବି ଆମେ ଘର୍ ପହଞ୍ଚିଲୁ। ଆଉ କାଣା କାଣା ମୁଇଁ ଘିନିଛେଁ ଯେ ହେଟା ମୁଇଁ ଅଲଗା ଭିଡ଼ିଓ ଥି ଆପଣମାନକେ ଦେଖାବି, ଦେଖିବେ ଆଉ ଗୋଟେ ଭିଡ଼ିଓ। ତ ମୁଇଁ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ କମେଣ୍ଟ କରବେ, ଆଉ ମୋର୍ ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖୁନ୍, ଏନ୍ଜୟ କରୁନ୍।
ಮುಂದಿನ ನಿಲ್ದಾಣ ಮಲ್ಲೇಶ್ವರಂ ವೃತ್ತ.
Next stop.